ସମସ୍ତଙ୍କୁ ନମସ୍କାର। ମୁଁ ଗୁରୁବାର ପାଇଁ ସଜବାଜ ହେଇକି ରେଡ଼ି ହେଇଗଲି। ରେଡ଼ି ହେଇକି ଯାଇକି ପୂଜା କଲି। ପୂଜା କରିକି ଆଗେ ବାହାରେ ପୂଜା କରିଥିଲି। ବାହାରେ ପୂଜା ସାରିକି ବାହାରେ ଠାକୁର ଘରେ ପୂଜା କଲି। ଠାକୁର ଘରେ ପୂଜା ସାରିଲା ପରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଝୋଟି ପକେଇଥିଲି। ଭଲ ହେଇଛି ନା? ହଉ ଛାଡ଼। ମୁଁ ଟିକେ ଗଲି ଚା ବନେଇବା ପାଇଁ। ଚା ଦେଖନ୍ତୁ, ନାଲି ଚା ହେଇଗଲା। ଚା ହେଇସାରିଲା ପରେ ଚା ଆଉ ବିସ୍କୁଟ୍ ଟିକେ ଖାଇଦେଲି। ଚା ବିସ୍କୁଟ୍ ଖାଇକି ମୁଁ ମୋର ସିମେଇ ଟିକେ ବନେଇଲି ସକାଳୁ ବ୍ରେକଫାଷ୍ଟ ପାଇଁ। ସିମେଇରେ ଗୋଟେ ବଢ଼ିଆ ଜିନିଷ ପକେଇଲି, ଯେଉଁଟା ଅନ୍ନପୂର୍ଣ୍ଣା ପତ୍ର। ଆରେ ୱାହ, କି ବାସ୍ନା, ବଢ଼ିଆ ଥିଲା। ତାପରେ ସିମେଇ ଟିକେ ଖାଇ ଦେଇଥିଲି। ଦ୍ୱିପହର ଲଞ୍ଚ ପାଇଁ କ'ଣ କରିବି ଭାବିଥିଲି, ଟିକେ ଖିଚୁଡ଼ି ବନେଇଦେଲି। ଖିଚୁଡ଼ି ଦେଖନ୍ତୁ ମାନେ, ଆରେ ଭୋକ ଲାଗିଲା ମଝିରେ, ଟିକେ ସେଉ ଖାଇଦେଲି। ସେଉ ଖାଇସାରିଲା ପରେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଥିଲା ପୁରା ଆମର ଖିଚୁଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଆମେ ନେଇ ଆସିଲୁ ବାଢ଼ିକି, ବସି ଖାଇବା। ଖାଇକି ଆରାମରେ ପୁରା ଖାଇଦେଲି। ଖାଇସାରିଲା ପରେ ଆସିକି ମୁଁ ପାର୍ସଲ୍ ଖୋଲିକି ମୋର ସବୁ ପକାଇଦେଲି। ଏମିତି ମିନି ବ୍ଲଗ୍ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।